ନମସ୍କାର ପିଲାମାନେ, ମ୍ୟାଥ୍ସ ଓଡ଼ିଆର ମ୍ୟାଥ୍ସ କ୍ଲାସ୍କୁ ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର କ୍ଲାସ୍ରେ ପିଲେ ଆମେ କୋନିକ୍ ସେକ୍ସନ୍ ଚାପ୍ଟରଟା ଦେଖୁଥିଲେ 11th ଷ୍ଟାଣ୍ଡାର୍ଡ଼ର। ଆଜି ସେଇ କୋନିକ୍ ସେକ୍ସନ୍ ଚାପ୍ଟରର ପିଲେ ଆମେ ପ୍ରଥମ ଏକ୍ସରସାଇଜକୁ ଦେଖି ସାରିଛେ, ଅଲରେଡ଼ି କମ୍ପ୍ଲିଟ୍ କରିସାରିଛେ। ତା ପାଇଁ ମୁଁ ବହୁତ ସାରା ଭିଡ଼ିଓସ୍ ଆଗରୁ ବି ବନେଇକି ରଖିଛି, ତ ସେଇ ଭିଡ଼ିଓସ୍କୁ କାଇଣ୍ଡଲି ଚେକ୍ କର ଆଣ୍ଡ ଦେଖ। ନେକ୍ସଟ ପିଲେ ଆଜି ଆମେ ଷ୍ଟାର୍ଟ କରିବା 12Bରୁ। 12Bର କ୍ୱେଶ୍ଚନଟାରେ ଆମର ଏକ୍ସରସାଇଜରେ କ'ଣ କ'ଣ ଅଛି ନା ଇଲିପ୍ସ, ପାରାବୋଲା ଆଉ ହାଇପରବୋଲା, ଏଇ ତିନିଟା ଯାକ ଟପିକକୁ ଆମେ କଭର କରିବା ଆମର ଅପକମିଂ ଭିଡ଼ିଓସ୍ ଆଉ ଆଜିର ଭିଡ଼ିଓରେ। ତ ପିଲେ ଷ୍ଟାର୍ଟ ହେଇଯିବ କରିବା ଚାଲ। ତ ତମେ ସମସ୍ତେ ରେଡ଼ି ହେଇଯାଅ ପେନ୍ ଆଣ୍ଡ ପେପର ନେଇକି। ଥିଓରି ପାଇଁ ବି ଅଲରେଡ଼ି ଗୋଟେ କ୍ଲାସ୍ ମୁଁ ଅଲରେଡ଼ି କରିସାରିଛି ପିଲେ, ତ କାଇଣ୍ଡଲି ସେଇ ଭିଡ଼ିଓଟାକୁ ମଧ୍ୟ ଦେଖିବ। ତ ଏବେ ଆମେ 12Bଟା ଷ୍ଟାର୍ଟ କରିବା। ଚલો ଫର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଖିବା ଆମେ। ଫର୍ଷ୍ଟ କ୍ୱେଶ୍ଚନ୍ କ'ଣ କହୁଛି? This is exercise 12B. First question କି fill in the blanks ହେଲା। ଫର୍ଷ୍ଟ କ୍ୱେଶ୍ଚନର first bit, equation of directrix to the parabola. Equation of directrix ପଚାରୁଛି, କ'ଣ ପଚାରୁଛି ପିଲେ? Equation of directrix, parabolar equation କ'ଣ ଦେଇଛି to the parabola. Parabolar equation କ'ଣ ଦେଇଛି? X square is equal to minus 6y. ତ ଆକୁ ଯଦି ଆମେ ଠିକ ସେ ଲେଖିବା ଏଟା କ'ଣ ନା x square is equal to minus 2 into 3 into y, right? ତ ପିଲେ ଏଟା ପାରାବୋଲାର ଇକ୍ୱେସନଟା ଯଦି ଏମିତି ହୁଏ, ଆର ଡାଇରେକ୍ଟ୍ରିକ୍ସ ଇକ୍ୱେସନଟା କ'ଣ ହବ? X square is equal to minus 2 into 3 into y. ଏଠି ନେଗେଟିଭ ଅଛି ମାନେ ଡାଇରେକ୍ଟ୍ରିକ୍ସଟା ପଜିଟିଭ ହବ। ଆମେ ଜାଣିଛେ ଏଟା ଯୋଉଟା ଥିବ ତାର ଉଲ୍ଟାଟା ହବ ଡାଇରେକ୍ଟ୍ରିକ୍ସ। ତ x square ଅଛି ତ ଏଟା ହେଇଯିବ y, y is equal to a ହଉଛି ଆମର ଡାଇରେକ୍ଟ୍ରିକ୍ସର ଇକ୍ୱେସନ। A କେତେ ଅଛି ଏଠି? 3 ଅଛି ଏଣ୍ଡ ମାଇନସ୍ ଅଛି ତ ଏଟା ପ୍ଲସ୍ ହବ, ତ y is equal to 3 or y minus 3 is equal to 0. Very very easy ଥିଲା ଏଟା। ନେକ୍ସଟ ଯିବା ଆମେ ସେକେଣ୍ଡ ନମ୍ବର କ୍ୱେଶ୍ଚନ ଆଡ଼କୁ। Eccentricity of parabola କଣ କହିଛି ନା eccentricity of parabola y square is equal to 8x is, ଠିକ ଅଛି। Eccentricity ର ଫର୍ମୁଲା କଣ? E is equal to c by a, right? और E is equal to c by a ହଉଛି ଆମର, b by a ହଉଛି ଆମର ଇକ୍ୱେସନ। ତ ଏଇଠି ଯଦି ଆମେ ଲେଖିବାକୁ କଣ ଲେଖିପାରିବା? ପାରାବୋଲା ଏଟା କଣ ହବ? Y square is equal to 8x, ତ y square is equal to 2 into 4 into x, right? ତ ଏଇଠି ଆର ଏସେଣ୍ଟ୍ରିସିଟିଟା କେତେ ହଉଛି? ଏସେଣ୍ଟ୍ରିସିଟି ହେଇଯାଉଛି ଏସେଣ୍ଟ୍ରିସିଟି ହଉଛି 1। କେତେ ହଉଛି ଏସେଣ୍ଟ୍ରିସିଟି? ଏସେଣ୍ଟ୍ରିସିଟି ବିକମ୍ସ 1, ଠିକ ଅଛି। ପାରାବୋଲାର ଏସେଣ୍ଟ୍ରିସିଟିଟା 1। ଓକେ, ନେକ୍ସଟ ଲାଇନ ଟ୍ୟାନଜେଣ୍ଟ ବାଲା, ହଉ ଠିକ ଅଛି। The line y plus x is equal to k ହେଲା is tangent. Y plus x equal to k କଣ ଅଛି ନା tangent ଅଛି to parabola y square plus 12x is equal to 0 if k is equal to କେତେ? ତ ଇଏ ଯଦି ଆର ଟ୍ୟାନଜେଣ୍ଟ ହବ, ଏଇଠି ଆମେ ଯଦି ଭ୍ୟାଲ୍ୟୁଟା ପୁଟ୍ କରିବା ଆମକୁ କ'ଣ ମିଳିବ ନା ଏଇଠି ଆମକୁ ମିଳିଯିବା କଥା ତାର ଆକ୍ଚୁଆଲି କ'ଣ ସାଟିସ୍ଫାଇ କରିବାର ଅଛି, right? Y square is equal to କ'ଣ ହେଇଯିବ ନା minus 12x, that means minus 4 into 3 into sorry minus 2 into 6 into x, right? ତ ଏଇଠି ଯଦି ଆମେ ପୁଟ୍ କରିବା ଏଇଠି କ'ଣ ଆସୁଛି ନା ଯଦି ପୁଟ୍ କରିବା k ର ଭ୍ୟାଲ୍ୟୁ କେତେ ଆସୁଛି? K is equal to 3 ଆସୁଛି। କେତେ ଆସୁଛି? K is equal to 3 ଆସୁଛି। Next, latus rectum of the parabola. Latus rectum of parabola y minus 2 ର whole square is equal to 8 into x plus 3 is. ଆଚ୍ଛା, ଏଇ ଟାଇପର କ୍ୱେଶ୍ଚନ ପିଲା ତମ ସିଲାବସରେ ନାହିଁ, ଏ ଟାଇପ୍ର କ୍ୱେଶ୍ଚନଟା ଠିକ୍ ଅଛି। ଏଇ ଟାଇପ୍ର କ୍ୱେଶ୍ଚନ ତମ ସିଲାବସ୍ରେ ନାହିଁ। ଆର ଲେଟସ୍ ରେକ୍ଟମ୍ର ଲେନ୍ଥରେ ଜାଣିଥାଅ 8 ଆସିବ, କିନ୍ତୁ ଆର ଏମିତିଆ ଟାଇପ୍ର କ୍ୱେଶ୍ଚନ ତମ ସିଲାବସ୍ରେ ନାହିଁ। ତମର ସେଇ ଟାଇପ୍ର କ୍ୱେଶ୍ଚନ ଯାକ ଅଛି ଯୋଉଟାକ କି ଷ୍ଟାଣ୍ଡାର୍ଡ ଫର୍ମ କିମ୍ବା y square is equal to 2 a 4 a x, ଏମିତି ଟାଇପ୍ର କ୍ୱେଶ୍ଚନ ଯାକ ହିଁ ତମର ଏବେ ସିଲାବସ୍ରେ ଅଛି। ତ ଏଇ ଟାଇପ୍ର କ୍ୱେଶ୍ଚନ ତମର ସିଲାବସ୍ରେ ହିଁ ନାହିଁ ଏବେ, ହେଲା। ନେକ୍ସଟ କ'ଣ କହିଛି? Question number E, the equation of tangent. Equation of tangent ବି ତମ ସିଲାବସ୍ରେ ନୁହଁ। ନେକ୍ସଟ କ'ଣ କହିଛି? Equation axis of the ellipse. ଠିକ ଅଛି, equation of axis of the ellipse x square by 16 plus y square by 9 is equal to 1 is ପଚାରିଛି। Equation of axis ଟା ଆମର କ'ଣ ହବ ପଚାରିଛି। ତ ପିଲା ଏଠି କ'ଣ ହବ equation of axis ଟା ଆମର? ଅପସନ ଦେଇଛି x equal to 4 ହବ କିମ୍ବା y equal to 3 ହବ କିମ୍ବା x equal to 0 ହବ କିମ୍ବା y equal to 0 ହବ। ଏଠି କ'ଣ ହବ? Y is equal to 0 ହବ, because x square by a square plus y square by b square ଏମିତି ଯଦି ଆସୁଛି, ଆମର axis ର ଇକ୍ୱେସନ ଟା କ'ଣ ହେଇଥାଏ ସେଇ କେସରେ ନା y equal to 0 ହେଇଥାଏ। ଯଦି ଉଲ୍ଟା ଥାନ୍ତା, y square by a square plus x square by b square ଥାନ୍ତା, ସେତେବେଳେ କ'ଣ ହେଇଥାନ୍ତା? X equal to 0 ହେଇଥାନ୍ତା। ଠିକ ଅଛି। ନେକ୍ସଟ G number question କ'ଣ କହୁଛି ଦେଖ ନା, equation of major axis of the ellipse. ଏଇ ଟାଇପ୍ରଟା ବି ଆମର ସିଲାବସ୍ରେ ଏବେ ନାହିଁ, because ଏଇଟା ସବୁ ଯାକ ଆମର ସେମିତି ଫର୍ମାଟ୍ରେ ଅଛି, x minus a ର whole square plus y minus b ର ହୋଲ୍ ସ୍କୋୟାର, ସେମିତି ଆମର ନାହିଁ। Next, the distance between the focus of the ellipse. Next question, distance between focus of the ellipse 3x square plus 4y square is equal to 1 is. Distance ଟା ପଚାରୁଛି ପିଲେ, distance between focus of the ellipse 3x square plus 4y square is equal to 1. ତ ଏବେ ଦେଖ କ'ଣ ହବ। ଓକେ, ତ କ'ଣ ହବ ଏଠି? ଆକୁ ଯଦି ଆମେ ଟିକେ ସଲ୍ଭ କରିବା, 3x square plus 4y square is equal to 1, right? Okay, G bit na, yes, sorry, H bit, eta H bit ta distance between focus of the ellipse and eta. ତ ଆର ଆନ୍ସର କ'ଣ ହେଇଯିବ ନା 1 by root 3। କ'ଣ ହବ? 1 by root 3 ହବ ଆର ଡିଷ୍ଟାନ୍ସ ଟା ଫୋକସ୍ ଅଫ the ellipse ଆଉ ଏଟାର। ଠିକ ଅଛି। Next, eccentricity of the ellipse. ଏଟା ବି ତମର ଆଉଟ୍ ଅଫ୍ ସିଲାବସ୍ କ୍ୱେଶ୍ଚନ ହିଁ ପିଲା। ଏ ଟାଇପ୍ର କ୍ୱେଶ୍ଚନଟା ବି ତମର ଆଉଟ୍ ଅଫ୍ ସିଲାବସ୍ ହିଁ ଅଛି, because ଯୋଉଟାକ ମୁଁ ନର୍ମାଲି ତମକୁ ଆନ୍ସର କହିଦେଉଛି ସେଗୁଡ଼ାକ ସବୁ ଆଉଟ୍ ଅଫ୍ ସିଲାବସ୍, କାହିଁକି ନା ତମର ବହୁତ ସିମ୍ପଲ୍ ସିମ୍ପଲ୍ ଜିନିଷ ଯାକ ସବୁ ଅଛି ସିଲାବସ୍ରେ, ଏତେ କମ୍ପ୍ଲିକେଟେଡ୍ ଜିନିଷ କିଛି ଆସିବ ନାହିଁ। ଠିକ ଅଛି। ତ ଏସେଣ୍ଟ୍ରିସିଟି ଅଫ୍ the ellipse କ'ଣ ନା x square by 16 plus y square by 25 is equal to plus y square by 25 is equal to 1 is. R eccentricity ର ଫର୍ମୁଲା କ'ଣ? E is equal to C by A, right? ଏଠି କ'ଣ ଅଛି ନା 16 ଅଛି, ଏଟା ଅଛି କେତେ? 25 ଅଛି। ମାନେ A ହେଲାଣି ଏଠି 4, B ହେଲାଣି ଏଠି 5, right? ତ C square is equal to A B square minus A square ଥିଲା और B square is equal to A square plus C square ଥିଲା। ତ ଏଟା କ'ଣ ହେଇଯିବ? 25 minus 16 is equal to କେତେ ନା 9, C is equal to ଆସିଗଲା 3। ତ eccentricity କ'ଣ ହେଇଯିବ ନା eccentricity is equal to 3 by 5 ହେଲା। Sorry, ଏଠି A is equal to 5 ଅଛି, B is equal to 4 ଅଛି, x square by b square plus y square by square। ଠିକ ଅଛି। ନେକ୍ସଟ J number question ଆଡ଼କୁ ଯିବା। J number ବି ନୁହଁ, K K L M M number question ପିଲା ନେକ୍ସଟ। ଠିକ ଅଛି।
ଏବେ M number question ଦେଖିବା କ'ଣ କହୁଛି ନା hyperbola y square by 16 minus x square by 12 is equal to 1 ये इंटरसेक्ट କରୁଛି x axis କୁ, intersects x axis at କୋଉ ପଏଣ୍ଟରେ କରୁଛି ବୋଲିକି ସେ ପଚାରୁଛି। ଏଇ ହାଇପରବୋଲାଟା x axis କୁ କୋଉ ପଏଣ୍ଟରେ କରୁଛି। ଦେଖ, y square by a square minus x square by b square ଯଦି ଅଛି, ଇଏ ସବୁବେଳେ ଇକ୍ୱେସନଟା ଆର କେମିତି ଆସିବ ନା ଏମିତି ଫର୍ମରେ ଆସିବ, ହେଲା। ତ ଯଦି ଏମିତି ଆସିବ ତ ପିଲେ ଇଏ x axis କୁ କୋଉଠି ବି ଇଣ୍ଟରସେକ୍ଟ କରୁନି, that means at nowhere. ଏଟା କୋଉଠି ନା nowhere, ଏଟା କୋଉଠି ବି ଇଣ୍ଟରସେକ୍ଟ ତାକୁ କରୁନାହିଁ, ଠିକ ଅଛି। ନେକ୍ସଟ ଓ ବେଟ୍ କ'ଣ କହୁଛି ନା latus rectum of the hyperbola latus rectum of the hyperbola x square by 9 minus y square by 16 is equal to 1 is, ଏଇ ହାଇପରବୋଲାଟା ଆମକୁ ଦେଇ ଦେଇଛି। ନେକ୍ସଟ ସେ କ'ଣ କହିଲା, ଏଟା x square by a square minus y square by b square ଏମିତି ଦେଇ ଦେଇଛି, is equal to 1 is କ'ଣ ହବ। ତ ଲେଟସ୍ ରେକ୍ଟମର ଫର୍ମୁଲା କ'ଣ ଥିଲା ନା 2b square by a, ଏଇଟା ହେଉଛି ଲେଟସ୍ ରେକ୍ଟମର ଫର୍ମୁଲା। ଏଇଠି a ହେଉଛି 3, b ହେଉଛି 4। ତ ଏଇଟା କ'ଣ ହେଇଯିବ ନା 2 into 16 by 3, that is 32 by 3। R answer କେତେ ଆସିବ? X square by b 2b square by a square, sorry. ତ ଏଇଟା ଆସିବ 3 ର ସ୍କୋୟାର 9, ତ ଏଇଟା ଆସିବ 32 by 9, ହେଲା। ନେକ୍ସଟ କ୍ୱେଶ୍ଚନ ନମ୍ବର 2 ଆଡ଼କୁ ଯିବା। ଏଇଟା ଥିଲା ଆମର ଫାର୍ଷ୍ଟ ୱେଟ୍। ଫାର୍ଷ୍ଟ ୱେଟ୍ର ବହୁତ ଯାକ କ୍ୱେଶ୍ଚନ ଏଲିମିନେଟେଡ୍ ଅଛି ଯୋଉଟା ଆମ ସିଲାବସରେ ନାହିଁ, ତ ସେଇ କ୍ୱେଶ୍ଚନ ଯାକ ଆମେ ଏବେ କରିନେ। ନେକ୍ସଟ ଆମେ ଯିବା question number 2, that is state the following true or false। ଠିକ ଅଛି, କ'ଣ କହୁଛି ନା latus rectum of parabola y square is equal to minus 8x is 2। Y square is equal to minus 8x is 2। ତ ଏଇଟା ପିଲା ଆକ୍ଚୁଆଲି ଆର ଫର୍ମାଟଟା କେମିତି ଆସିବ ଦେଖ ନା, y square is equal to minus 8x ଯଦି ଆସୁଛି, that means ଏଇଟା କ'ଣ ହବ ନା y square is equal to minus 4ax। Wait a second ପିଲେ, ଏଇଠି ବି ଗୋଟେ କ୍ୱେଶ୍ଚନଟା ଆମର ହେଇଥିଲା ସେମିତି, ଟିକେ ରୁହ। ଏଇଟା କ'ଣ ଆସିବ ନା ଏଇଟା ଆସିବ ମାଇନସ୍ 2a ବି ନାହିଁ, minus 4 into 3 by 2 into y, ହେଲା। ଆଉ ଆମେ ଜାଣିଛୁ କି ଲେଟସ୍ ରେକ୍ଟମର ଲେନ୍ଥ ହେଉଛି 2a, latus ରେକ୍ଟମର ଲେନ୍ଥ ହେଉଛି ପାରାବୋଲା କେସ୍ରେ 2a, ତ ଏଇଟା ହେଇଯିବ 2 into 3 by 2, that's why ଏଇଟା 3 ଆସିବ, y is equal to 3 ଆସିବ, ହେଲା। ତ ଏଇଟା ବି ସେଇ ୱେରେ ହିଁ ଆସିବ, 4 into 2 into x ଆସିବ, ଠିକ ଅଛି, 4ax ହବ ଏଇଟା, ତ 4 into 2 into x ଆସିବ, ହେଲା। ତ ସେଇ ହିସାବରେ ଆର ଏସେଣ୍ଟ୍ରିସିଟିଟା ହେଇଯିବ c by 2 or a by 2, that is 1, ଠିକ ଅଛି। ତ ଏଇଟା ଏବେ ଦେଖ ଏଇଟା କ'ଣ ହବ ନା y square is equal to minus 4ax ଆସିଲା, ତ ଏସେଣ୍ଟ୍ରିସିଟିଟା କ'ଣ, ଲେଟସ୍ ରେକ୍ଟମର ଲେନ୍ଥଟା କ'ଣ ହେଇଯିବ ନା a by 2, that is 2 by 2, 2 by 2 ଟା 1 ଆସୁଛି, କିନ୍ତୁ ଏଠି ଦେଇଛି କେତେ ନା 2 ଦେଇଛି, ତ ଏଇ ଷ୍ଟେଟମେଣ୍ଟଟା କ'ଣ ହେଇଗଲା ଆମର ଫଲ୍ସ ଷ୍ଟେଟମେଣ୍ଟ ହେଇଗଲା, ଠିକ ଅଛି। ନେକ୍ସଟ ଆମେ ଯିବା F number question କୁ। F number question କ'ଣ କହୁଛି ନା foci of the ellipse, foci of the ellipse, foci of the ellipse x square by 3 plus y square by 2 is equal to 1 are the points plus or minus 1 comma 0। କ'ଣ କହିଲା ନା focus of the ellipse is X square by a square plus y square by b square is equal to 1 ଦେଇ ଦେଇଛି। ଏଟା କହୁଛି plus or minus 1 comma 0। ତ ଇଲିପ୍ସର କେସ୍ରେ ଆମେ ଜାଣିଛୁ c square is equal to b square minus a square, that is 3 minus 2 is equal to 1। C square ଆସିଗଲାଣି 1, ତ c ହେଇଯିବ ପ୍ଲସ୍ ଅର୍ ମାଇନସ୍ 1। ଆଉ ଯେହେତୁ x square by a square plus y square by b square ଫର୍ମାଟ୍ରେ ଅଛି, ତ ଏଇଟା ସେଇ କେସ୍ରେ କ'ଣ ହେଇଯିବ ନା, ହଁ, ଏଇଟା ସେ କେସ୍ରେ ଆମର କ'ଣ ହେଇଯିବ ନା x square by b square plus y square by a square ଅଛି, ସରି। ତ ଏଇ କେସ୍ରେ ଆମର କ'ଣ ହେବ ନା x y କୋଅର୍ଡିନେଟ୍ଟା 0 ହେବ, plus or minus 1 comma 0। ତ ଏଇ ଷ୍ଟେଟମେଣ୍ଟଟା ଡେଫିନେଟଲି ଟ୍ରୁ। ଠିକ୍ ଅଛି। ନେକ୍ସଟ ଜି ବିଟ୍, ହଁ, ଇକ୍ୱେସନ ଅଫ ଇଲିପ୍ସ ପଚାରିଛି। Equation of ellipse with focus at 0 comma plus or minus 4 and vertices ଦେଇଛି କେତେରେ? Vertices ଦେଇଛି 0 comma plus or minus 7 is x square by 16 plus y square by 49 is equal to 1। ତ ଏବେ ଦେଖ ପିଲେ, ଫୋକସ୍ ଦେଇ ଦେଇଛେ 0, c ଦେଇ ଦେଇଛେ 4, c square is equal to 4, vertices ଆମର ଦେଇ ଦେଇଛି, that means b square ଆମର ଦେଇ ଦେଇଛି 49। ଠିକ ଅଛି। A square ଟା ଆମର କେତେ ହବ? C square plus a square is equal to, or c square is equal to b square minus a square। ତ c 4 is equal to 49 minus a square। ତ a square ଟା କେତେ ଆସୁଛି? A square ଆସୁଛି 44, ମାନେ a is equal to 2 root 11 ଆସୁଛି। ତ ଏଠି 16 ଜାଗାରେ କ'ଣ ହବାର ଥିଲା ନା 44 ହବାର ଥିଲା। ତ ଏଠି କ'ଣ ଅଛି? 16 ଅଛି। ତ ଏ ଷ୍ଟେଟମେଣ୍ଟଟା କ'ଣ ହେଇଗଲା? ଫଲ୍ସ ଷ୍ଟେଟମେଣ୍ଟ ହେଇଗଲା। ଠିକ ଅଛି। Next question, conjugate axis କ'ଣ ନା conjugate axis of the hyperbola, conjugate axis of the hyperbola x square by a square plus y square by b square is equal to 1। ଠିକ ଅଛି। Okay, meets the hyperbola at 2 points, meets the hyperbola at 2 points which are at a distance, 2b from each other, 2b from each other। ତ ସବୁଠୁ ଫର୍ଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ପିଲେ ନା କଞ୍ଜୁଗେଟ ଏକ୍ସିସ୍ ହେଉଛି ଆମର ମେଜର ଏକ୍ସିସ୍। ମେଜର ଏକ୍ସିସ୍ ର ଲେନ୍ଥ ହେଉଛି ସବୁବେଳେ 2a, not 2a, 2b ନୁହଁ। ତ ଏ ଷ୍ଟେଟମେଣ୍ଟଟା କ'ଣ ହେଇଗଲା ଆମର? ଫଲ୍ସ ଷ୍ଟେଟମେଣ୍ଟ। ଠିକ ଅଛି। Next, M number of question, M number, length of transverse axis of hyperbola. Length of transverse axis of hyperbola foci at plus or minus 5 comma 0 and vertices at plus or minus 2 comma 0 is transverse axis ମାନେ minor axis। ତ ଏଠି c square ଦେଇ ଦେଇଛି 5 and vertices ଦେଇ ଦେଇଛି ମାନେ a square ଦେଇ ଦେଇଛି 2, sorry, c square ଦେଇଛି 25, a square ଦେଇ ଦେଇଛି 4। ତ b square ଟା କ'ଣ ହେବ ନା c square plus a square, b square ହେଇଯିବ 29 और 2 root 29 ଆସିବ। ଆର correct answer length of transverse axis 2 root 29 ହେବ, କିନ୍ତୁ ଏଠି ଦେଇ ଦେଇଛି କ'ଣ ନା 10, ଯୋଉଟା କି ଷ୍ଟେଟମେଣ୍ଟ ଆମର ଫଲ୍ସ ଷ୍ଟେଟମେଣ୍ଟ। ଠିକ ଅଛି। ଓକେ, ତ ପିଲେ ଏତିକି ଥିଲା ଆମର ଏଇଟାର ଫାର୍ଷ୍ଟ ଆଉ ସେକେଣ୍ଡ ବିଟ୍, ଟ୍ରୁ ଅର୍ ଫଲ୍ସ, ଆଉ ଏଇଟାର ଆମର ଏତିକି କ୍ୱେଶ୍ଚନ୍ସ ଥିଲା। ନେକ୍ସଟ ଆମେ ଯିବା ଥର୍ଡ ନମ୍ବର ବିଟ୍ ଆଡ଼କୁ। ଥର୍ଡ ନମ୍ବର କିଛିଟା କ୍ୱେଶ୍ଚନ୍ସକୁ ଦେଖିବା। ଥର୍ଡ ନମ୍ବର କ'ଣ କହୁଛି କ୍ୱେଶ୍ଚନ୍ ଦେଖ। Find the equation of parabola. Equation of parabola ହିଁ ଆମକୁ ଏଠି ଫାଇଣ୍ଡ କରିବାର ଅଛି। ଠିକ ଅଛି, ଇକ୍ୱେସନ ଅଫ ପାରାବୋଲା କାଢିବା। ଫର୍ଷ୍ଟ କ୍ୱେଶ୍ଚନ କ'ଣ କହିଛି? ଭର୍ଟେକ୍ସ ଦେଇଛି 0 0 ରେ, vertex at 0 0 and focus at 0 3, focus at 0 3। ଠିକ ଅଛି, ତ ଏମିତିଆ କେସରେ ଆମର ଇକ୍ୱେସନ 0 0 କହିଛି, 0 3 ରେ ଫୋକସ୍ ଅଛି। ଫୋକସଟା ଯଦି ଆମର 0 3 ରେ ଅଛି, ମାନେ ଏଇଠି ଅଛି ଆମର ଫୋକସ୍, ତ ଇକ୍ୱେସନ ଅଫ ପାରାବୋଲାଟା ଆମର ଏମିତି ଫର୍ମରେ ହବ, ରାଇଟ୍? ତ ଡାଇରେକ୍ଟ୍ରିକ୍ସଟା କୋଉଠି ରହିବ? ତା ତଳେ 0 3 ଡିଷ୍ଟାନ୍ସରେ, ମାନେ ଏଇଠି ରହିବ, 0 କମା -3 ରେ ରହିବ ଡାଇରେକ୍ଟ୍ରିକ୍ସଟା, ରାଇଟ୍? ତ ଏଇ କେସରେ ଆମର କ'ଣ ହବ ନା y square is equal to 4 ax, ମାନେ 4 into 3 into x, that is y square is equal to, sorry, x square is equal to y square କହୁଛି, sorry। ହଁ, ଏଠି ଇକ୍ୱେସନ ଡାଇରେକ୍ଟ୍ରିକ୍ସଟା କ'ଣ ଆସିବ? X is equal to -3 ଆସିବ ନା? ତ ଯେବେ ବି ଏମିତି, sorry, y is equal to -3 ଆସିବ ନା, ତ ଏଇଠି କ'ଣ ହବ ନା x square is equal to 4ay, that is x square is equal to 12y। ଏଇଟା ହେଇଯିବ ଇକ୍ୱେସନ ଅଫ ପାରାବୋଲା। ଠିକ ଅଛି, ନେକ୍ସଟ କ'ଣ କହିଛି ନା ଭର୍ଟେକ୍ସଟା 0 0 ରେ, vertex at 0 0 and directrix is x minus 2 is equal to 0। ତ ଦେଖ, vertex ଟା ଯଦି ଆମର 0 0 ପଏଣ୍ଟରେ ଅଛି, ତ ଆମର କେମିତି ହବ ନା ଏଇଠି ଅଛି ଆମର vertex, directrix ଟା ଆମର କୋଉଠି ଅଛି? ସରି, ଏଇଟା ଆମର ଏମିତି ଆସିବନି ଫିଗରଟା ପିଲେ, ଏଇଟା ଏଇଠି ଆସିବ। ଠିକ ଅଛି, vertex ସେଠି ଆମ ଭର୍ଟେକ୍ସଟା ଲାଇ କରୁଛି ଆଉ ଏଇଟା ଆମର ଏଇଠି ଲାଇ କରୁଛି। ଠିକ ଅଛି, ହେଲା। Next, x minus 2 equal to 0 ମାନେ x equal to କେତେ ନା 2। X equal to କେତେ କହିଲା? 2। ତ ଆମର 2 ୟୁନିଟ୍ ଡିଷ୍ଟାନ୍ସ ଛାଡ଼ିକି ଏଇଟା ରହିଲା ଆମର ଡାଇରେକ୍ଟ୍ରିକ୍ସର equation, x is equal to 2। ତ ଆମର ଏଇଟା କେମିତି ହେଇଯିବ ନା ଏଇଟା ଏମିତି ଟାଇପ୍ର ହେଇଯିବ। ଫୋକସଟା ଆମର କୋଉଠି ରହିବ ନା -2ରେ ରହିବ, ଏଇଠି ଆସିକି ରହିବ -2 କମା 0। ଯଦି ଏମିତି ହୁଏ, ତାର ଇକ୍ୱେସନ କ'ଣ ହବ ନା y square is equal to 4ax, that is y square is equal to 4 into minus 2 into x, that is y square is equal to minus 8x। ଠିକ ଅଛି, ନେକ୍ସଟ ସି ନମ୍ବର କ୍ୱେଶ୍ଚନ। ଆଚ୍ଛା, ତମର ଓକେ, ସି ନମ୍ବର କ୍ୱେଶ୍ଚନ କ'ଣ କହିଛି ନା ଭର୍ଟେକ୍ସ ଏଟ୍, ଭର୍ଟେକ୍ସଟା ଆମର କୋଉଠି ଦେଇଛି ନା vertex at 6 comma minus 2 and focus at minus 3 comma minus 2। ତ ଏମିତିଆ କେସ୍ ପିଲେ, ଏଇ ଟାଇପ୍ର କ୍ୱେଶ୍ଚନ ବି ତମର ଆଉଟ୍ ଅଫ୍ ସିଲାବସ୍, ବୁଝିଲ? ଏଇ ଟାଇପ୍ର କ୍ୱେଶ୍ଚନ ବି ତମର out of syllabus. Standard equation ଯାକ ସବୁ ଆସିବ, ଯୋଉଟାରେ କି ଭର୍ଟେକ୍ସଟା ତମର 0 0 ଅଛି, କାହିଁକି ନା ଏଗୁଡ଼ାକ ସବୁ ହାୟର କ୍ଲାସେସର ପଢ଼ାଇ ଯାକ, ପାଠ ଯାକ, ଏଗୁଡ଼ାକ ସବୁ ଏବେ ନାହିଁ ତମ ସିଲାବସରେ। ତ ଭର୍ଟେକ୍ସଟା ଯଦି 6 କମା -2ରେ ରହୁଛି ଆଣ୍ଡ ଫୋକସଟା ଆମର କୋଉଠି ରହୁଛି ନା -3 କମା -2। ଗୋଟେ ଫିର ବି ତମକୁ କହିଦଉଛି। ତ ଭର୍ଟେକ୍ସଟା ଆମର ଏଇଠି ରହିବ, ଏଇ ପଏଣ୍ଟରେ ରହିବ, 6 କମା -2ରେ ରହିଲା ଆମର ଭର୍ଟେକ୍ସ। ଫୋକସଟା ଆମର ଆସିକି ଏଇଠି ରହିଲା -3 କମା -2 ପଏଣ୍ଟରେ ରହିଲା। ତ ଇକ୍ୱେସନଟା କେମିତି ହବ ନା ଏମିତି ୱେରେ ଆସିବ, ରାଇଟ୍? ଆଣ୍ଡ ଆମେ ଜାଣିଛୁ y square is equal to, ଏ ଯଦି ଆମର ଏମିତି ଟାଇପ୍ର ଆସେ, ତ ଏଇ କେସ୍ରେ ଆମର କ'ଣ ହବ ଦେଖ ନା ଇକ୍ୱେସନ ଅଫ ପାରାବୋଲାଟା କ'ଣ ହେଇଯିବ? Y minus k ର whole square minus 4a into x minus h। H ଆଉ k କ'ଣ? H ଆଉ k ହେଉଛନ୍ତି ଆମର ପଏଣ୍ଟସ୍। ତ ଏଇଟା କ'ଣ ହବ ନା y k କେତେ ଅଛି ଏଠି? K ଅଛି -2। K କେତେ ଅଛି?
ମାଇନସ୍ 2 ଅଛି। H କେତେ ଅଛି? H ଅଛି ଆମର minus, sorry, h is equal to କେତେ ଅଛି ନା h is equal to a by 2, that means 6 by 2, 3 ଅଛି। H ଟା କେତେ ଅଛି? 3 ଅଛି। ତ ଏଇଟା ଆମେ ପୁଟ୍ କରିଦେବା, ଇକ୍ୱେସନ ଅଫ ପାରାବୋଲାଟା କ'ଣ ହେଇଯିବ ନା y plus 2 ର whole square is equal to minus 4 into, ଏଇଟା କେତେ ଆସୁଛି ନା ମାଇନସ୍ 2 ଆସୁଛି, ରାଇଟ୍? ମାଇନସ୍ 4 ଇଣ୍ଟୁ ମାଇନସ୍, ଏଇଟା କେତେ ଆସୁଛି? 8, I think so. Okay, ଏଠି a କେତେ ହବ? ଆଚ୍ଛା, ମୁଁ ଏଠି ଲେଖିଦିଏ ଆଗ। K equal to minus 2, h is equal to ଆମର କେତେ ଆସୁଛି? ଗୋଟେ minute. K equal to minus 2, h ହେଉଛି ଆମର 6, next a is equal to 9, ମାନେ ଏଇଟାର ସ୍କୋୟାର 9। ତ ଏଇଟା କ'ଣ ହେଇଯିବ ନା minus 4 into 9 into x minus h, ମାନେ x minus 6। ତ ଏଇଟା କ'ଣ ହବ ନା y plus 2 ର whole square is equal to minus 36 into x minus 6। କିମ୍ବା ଆମେ ଆହୁରି ବି କେମିତି ଲେଖିପାରିବା ନା y plus 2 ର whole square plus 36 into x minus 6 is equal to 0। ଠିକ ଅଛି। ତ ଡି ବିଟ୍ଟା ବି ପିଲେ ତମର ଆଉଟ୍ ଅଫ୍ ସିଲାବସ୍ ହିଁ ଅଛି ଡି ବିଟ୍ର କ୍ୱେଶ୍ଚନଟା, କିନ୍ତୁ ସେମ୍ ଏଇ ପ୍ରୋସେସ୍, ତ ତମେ ଏଇ ପ୍ରୋସେସ୍ରେ କରିପାରିବ। ନେକ୍ସଟ ଇ ବିଟ୍ର କ୍ୱେଶ୍ଚନ ଦେଖ। ଇ ବିଟ୍ଟା କ'ଣ କହୁଛି? ଇ ବିଟ୍ରେ କହୁଛି ଲେନ୍ଥ ଅଫ୍ ଲେଟସ୍ ରେକ୍ଟମ୍ ଦେଇଦେଇଛି ଆମକୁ 6। Length of latus rectum is 6 and vertex at 0 0। Vertex ଟା ଆମର କୋଉଠି ଅଛି ନା 0 0 ରେ ଅଛି, and parabola opening to the right, parabola opening to the right, ଯଦି ପାରାବୋଲାଟା ଓପନିଂ ହଉଛି ରାଇଟ୍ ଆଡ଼କୁ, ହେଲା, length of latus rectum 4a is equal to କେତେ ଦେଇ ଦେଇଛି? 6 ଦେଇ ଦେଇଛି। Length of latus rectum ଆମକୁ ଏତିକି ଦେଇ ଦେଇଛି। ତ y square is equal to କ'ଣ ହବ? Opening to the right ମାନେ କ'ଣ ହବ? ଏମିତି ଆସିବ ଇକ୍ୱେସନଟା। ତ ଏଇ କେସରେ ଆମର କ'ଣ ହୁଏ ନା y square is equal to 4ax ହୁଏ, that is y square is equal to 6x ହବ equation of hyperbola, equation of parabola। ଠିକ ଅଛି। ନେକ୍ସଟ F number question ଆଡ଼କୁ ଯିବା। Vertex at 0 0 କ'ଣ ଦେଇଛି? Vertex at 0 0, parabola opening to left, parabola opening to left, passing through minus 1 comma 2। Vertex ଟା 0 0 ଦେଇଛି, ପାରାବୋଲାଟା opening to the left, opening to the left ଯଦି ହଉଛି ତ y square is equal to କ'ଣ ହବ? Minus 4ax ହବ ଇକ୍ୱେସନ। ଏଣ୍ଡ ଏଇଟା ପାରାବୋଲାଟା କୋଉ ପଏଣ୍ଟ ରୁ ପାସ୍ କରୁଛି ନା ମାଇନସ୍ 1 କମା 2 ପଏଣ୍ଟ ରୁ ପାସ୍ କରୁଛି। ତ ଏଇଠି y ଜାଗାରେ ଆମେ 2 ପୁଟ୍ କରିଦେବା, x ଜାଗାରେ ଆମେ ମାଇନସ୍ 1 ପୁଟ୍ କରିଦେଲେ ଆମକୁ a ର ଭ୍ୟାଲ୍ୟୁ ମିଳିଯିବ। ତ ଏଠି ପୁଟ୍ କର 4 is equal to minus 4 into a into minus 1, ତ ମାଇନସ୍ ମାଇନସ୍ କ୍ୟାନସଲ୍, 4 କୁ 4 କ୍ୟାନସଲ୍, a ଆସିଗଲା 1। ତ y square is equal to କ'ଣ ହେଲା ନା minus 4x। Y square is equal to କ'ଣ ହେଇଗଲା? ମାଇନସ୍ 4x ହେଇଗଲା ଆର ଇକ୍ୱେସନ୍। ଠିକ ଅଛି। ନେକ୍ସଟ h number question ଦେଖ। Axis, ଆଚ୍ଛା, x h ନମ୍ବରଟା ବି ତମର ଆଉଟ୍ ଅଫ୍ ସିଲାବସ୍ ବାଲା କ୍ୱେଶ୍ଚନ, h number ବି ତମର ସିଲାବସ୍ ରେ ନୁହଁ, k number ବି ନୁହଁ, ସରି, I number ବି, j number କ୍ୱେଶ୍ଚନଟା ବି ନୁହଁ, ବଟ୍ j number କ୍ୱେଶ୍ଚନଟା ଟିକେ ଦେଖିଦବା। ଠିକ ଅଛି। ମେ ବି ଇନ୍ କେସ୍ MCQ ରେ ପକେଇଲେ ସେ ଟାଇପ୍ର କ୍ୱେଶ୍ଚନ ପକେଇ ପାରେ, କିନ୍ତୁ ସିଲାବସ୍ରେ ତ ନୁହଁ, ତ ଆମେ ସେଟାକୁ ଏକ୍ସପେକ୍ଟ କରିପାରିବା ନାହିଁ ଏକ୍ଜାମରେ। Vertex at 1 comma 3 and directrix ଦେଇ ଦେଇଛି ଆମର, directrix ର equation x plus 3 is equal to 0। ଠିକ ଅଛି। ତ ଏଇ କେସରେ h is equal to ଆମର କେତେ ନା 1, k is equal to 3 and directrix ଟା x plus 3 equal to 0, ତ x is equal to କେତେ ଆସୁଛି? Minus 3। ତ ଏଇଠି ଆମର a is equal to କେତେ ଆସିଲା?
ଡାଇରେକ୍ଟ୍ରିକ୍ସ ଆକ୍ଚୁଆଲି କ'ଣ ନା x is equal to h minus a। ଏମିତି କେସ୍ରେ କ'ଣ ହେବ? H minus a। X is equal to କେତେ ନା -3। ତ ଏଠି ଯଦି ଆମେ ପୁଟ୍ କରିବା, -3 is equal to 1 minus a or a is equal to 4। A କେତେ ଆସିଗଲା? 4। ତ ଆମର ଇକ୍ୱେସନଟା କ'ଣ ହେଇଯିବ ନା x minus, sorry, y minus, ଏଇ କେସ୍ରେ କ'ଣ ହେବ ନା y minus k ର whole square is equal to 4a into x minus h। ତ y minus 3 ର whole square is equal to 16 into x minus 1 or y minus 3 ର whole square minus 16 into x minus 1 is equal to 0 ହେଇଯିବ ଆମର ଇକ୍ୱେସନ। ଠିକ ଅଛି। ନେକ୍ସଟ ଆଉ ଗୋଟେ ଟାଇପ୍ର କ୍ୱେଶ୍ଚନ୍ କ'ଣ ନା ଦେଖ, ଏଇଟା ବି ସେଇ ଟାଇପ୍ର ହିଁ ଅଛି, ସିଲାବସ୍ ତ ନୁହଁ କିନ୍ତୁ ଏଇଟା କହି ଦଉଛି। Vertex at 1 comma minus 1, vertex at 1 comma minus 1 and directrix ଦେଇଛି y minus 2 equal to 0। Directrix ଦେଇଛି y minus 2 equal to 0। ତ ଏଠି h equal to କେତେ ଆସୁଛି? 1। K is equal to କେତେ ଆସୁଛି? Minus 1। ଠିକ ଅଛି, k is equal to minus 1। Directrix ର ଇକ୍ୱେସନ ଯଦି ଏଇଟା ହେଲା ତ y is equal to କ'ଣ ନା k minus a। ସେଠି କ'ଣ ଥିଲା? ଏଠି କ'ଣ ଆସିଥିଲା ଆମର? X equal to h minus a, ଏଠି y is equal to k minus a ହେଲା। ନେକ୍ସଟ ଏଇଟା କ'ଣ ହେଇଯିବ? Y equal to k minus a। ଏଠି y is minus 2 ଯଦି 0, y equal to କେତେ ନା 2। 2 is equal to minus 1 minus a or a is equal to minus 1 minus 2, a is equal to minus 3। ଏଇଟା କେତେ ଆସିଗଲା ଆମର? Minus 3। ତ ଏଠି ଇକ୍ୱେସନ ଅଫ ପାରାବୋଲାଟା କ'ଣ ହବ ନା x minus h ର whole square is equal to 4a into y minus k, ମାନେ x minus 1 ର whole square is equal to minus 12 is into y plus 1। କିମ୍ବା ଆକୁ ଆମେ କ'ଣ ଲେଖିପାରିବା ନା x minus 1 ର whole square plus 12 into y plus 1 equal to 0। ଠିକ ଅଛି। ତ ପିଲେ, ଏତିକି ଥିଲା ଆମର ଆଜିର କ୍ୱେଶ୍ଚନ୍ସ। ନେକ୍ସଟ କ୍ଲାସରେ ଆମେ ଦେଖିବା ଇକ୍ୱେସନ ଅଫ ଇଲିପ୍ସ ଏବଂ ଇକ୍ୱେସନ ଅଫ ହାଇପରବୋଲା, ତାପରେ କିଛି ଷ୍ଟାଣ୍ଡାର୍ଡ ଫର୍ମ ରିଡକ୍ସନ କ୍ୱେଶ୍ଚନ୍ସ ମଧ୍ୟ ଆମେ ଦେଖିବା। ତ ଏତିକି I think show ତମମାନଙ୍କୁ କ୍ଲିୟର ହେଇଥିବ। ଆଉ ପିଲେ, ମୁଁ ସିଲାବସକୁ ଧରିକିରି ହିଁ ଚାଲୁଛି, କାହିଁକି ନା ଅଯଥା ତମର ଯୋଉଟାକ ରିକ୍ୱାରମେଣ୍ଟ ନାହିଁ, ଯେତିକି ତମର ଏଣ୍ଟ୍ରାନ୍ସ ଲେଭେଲ ପାଇଁ ବି ରିକ୍ୱାରମେଣ୍ଟ, ଆମେ ସେଇ ହିସାବରେ ହିଁ କ୍ୱେଶ୍ଚନ୍ ଯାକ ସବୁ କରୁଛେ। ତ ସେଟା ପାଇଁ ପିଲେ, ତମ ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗରେ ବି ଭିଡ଼ିଓକୁ ସେୟାର କର ଏବଂ ସେମାନଙ୍କୁ ମଧ୍ୟ ହେଲ୍ପ କର ତାଙ୍କର କନସେପ୍ଟ କ୍ଲିୟର କରିବାରେ। Thank you so much. Stay tuned for upcoming next videos. Till then, stay tuned. Jay Jagannath.